ଉନ୍ଦା ନେ ନୁନି, ଟିଫିନ ଖାଇଦେସ। ରାତି କାଇଟା ନ ଖାଇ କରି ଭୁକେ ଶୋଇଲୁସ। ଆରେ ଏବେ କାଇ ନ ଖାଇ ବୋଲେ କାଇ ପପୁନ କାଇ ଖାଇ ବଞ୍ଚି ରହିବୁସ?
ନାଇଁ ଯମୁନା ମାଉସୀ, ନାଇଁ ଯମୁନା ମାଉସୀ, ମୋର ଭୋକ ନାହିଁ, ମୁଁ ଖାଇବିନି।
ନ ଖାଇଲେ କେନ୍ତା ହେସି ନୁନି, ନ ଖାଇଲେ କେନ୍ତା ହେସି? ତୋର ବୁଦ୍ଧିର ଗିନେ ବୋଲି ତୋର ବଡ଼ ବାନା ଗୋଟେ ଚାବର ମାରିଦେଲା। ତୋର ଖରାପ ବୁଦ୍ଧିର ଗିନେ ବୋଲି ତୋର ବଡ଼ ବାନା ଗୋଟେ ଚାବର ମାରିଦେଲା। ତୁଇ ସେନ୍ତାରେ ବୁଲତେ ବଡ଼ି ନିକ ହେଇତା ନି କି?
ନାଇଁ ଯମୁନା ମାଉସୀ, ମୁଁ କହିଲି ନା ମୁଁ ଖାଇବିନି, ଖାଇବାକୁ ମତେ ବାଧ୍ୟ କରନି। ତମେ ମୋ ମନର କଷ୍ଟ କଥାକୁ ବୁଝିପାରିବନି ମାଉସୀ, ହଁ, ବୁଝିପାରିବନି।
ଖାଇସାରୁ କନ୍ଦା ତୋର ମନର କଷ୍ଟ କଥା ହେଲେ ଜାଣେ ଜାଣେ କରି ପାଠ ପଢ଼ାଟା ଛାଡ଼ି କରି ସେନ୍ତାରେ ବୁଲବାର। ଆରେ ମନର କଷ୍ଟ ବୋଲେ ଏତେ ରେବାର। ଏ ଦେ ଶୁନ, ତୋର ବାନା କେପରି କାଲା ଅଛି, ଖାଇଟା ହେଲେ ମିଶା କୁଆ ଏକା ବୋଲି, ତୁଇ ଯଦି ନ ଖାଇଲେ ମୋ ଖାଇଲେ ଲାଗସି।
ଠିକ ଅଛି ମାଉସୀ, ମତେ ଦିଅ, ମୁଁ ଖାଇନେବି। ତମେ ଘରେ ଯାଅ, ତମ କାମ କରିବ, ସେପଟେ ତମର କେତେ କାମ ଅଛି।
ନେ ନେ, ଏନ୍ତା କାମ ଅଛି, ଗୋଟେ କେତେ କାମ ଅଛି, ମୁଇଁ ଗାଲିନି।
ଏବେ ମୁଁ କଣ କରିବି? ମୋ ଭାଇ ତ ମୋ ମନର କଷ୍ଟ କଥାକୁ ବୁଝିପାରିଲାନି।
ମୋ ପପୁ ମୋ ପ୍ରଥମ ପ୍ରେମ, ସେ ମୋ ଜୀବନ।
ସେ ମୋ ଜୀବନ ସାଥୀ। ପପୁଙ୍କ ବିନା ମୁଁ ଗୋଟିଏ ମୁହୂର୍ତ୍ତ ରହିପାରିବିନି। ସତରେ ମୁଁ ପପୁଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବିନି।
ଯିଏ ଯାହା କୁହନ୍ତୁ ପଛେ, ମୁଁ ଚାଲିଯିବି। ମୋ ବଡ଼ ଭାଇ ମତେ ବହୁତ ଭଲ ପାଆନ୍ତି।
ଯିଏ ଯାହା କୁହନ୍ତୁ ପଛେ, ମୁଁ ପପୁଙ୍କ ପାଖକୁ ଚାଲିଯିବି। ମୋ ବଡ଼ ଭାଇ ମତେ ବହୁତ ଭଲ ପାଆନ୍ତି। ମୁଁ ପପୁଙ୍କ ପାଖକୁ ଚାଲିଗଲା ପରେ ମୋ ଭାଇ ମୋ ଉପରେ କିଛି ଦିନ ରାଗରୁଷା ରଖିବେ। ତାପରେ ଭାଇଙ୍କ ରାଗ ଶାନ୍ତ ହେଇଗଲା ପରେ ତାଙ୍କ ପାଖକୁ ନିଶ୍ଚୟ ଡାକିବେ। ହଁ, ମୋ ଭାଇ ବହୁତ ଭଲ। ଏବେ ମୋ ଭାଇ ଘରେ ନାହାନ୍ତି, ଏଇ ସୁଯୋଗ ନେଇ ମୁଁ ପପୁଙ୍କ ପାଖକୁ ଚାଲିଯିବି।
ହଁ, ମୋ ଭାଇ ବହୁତ ଭଲ। ହଁ, ବହୁତ ଭଲ।
ହଁ, ମୋ ଭାଇ ବହୁତ ଭଲ।
ହଁ, ଫେରିବା ପୂର୍ବରୁ, ମୋ ଭାଇ ଫେରିବା ପୂର୍ବରୁ
ମୁଁ ଏ ଘର ଛାଡ଼ି ଚାଲିଯିବି।
ନା, ମୁଁ ଆଉ ଏଠି ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ଏ ସହର ଛାଡ଼ି ମୁଁ ମୋ ଗାଁକୁ ଚାଲିଯିବି। ଖାତା କଲମ ଖୋଲି ବସିଲେ ଛଳ ଛଳ କରି ଚିନ୍ମୟୀର ମୁହେଁ ହିଁ ମୋତେ ଦିଶୁଛି। ମୋ ଗାଁରେ ମୋତେ କହୁଥିଲେ ତୁ ବହୁତ ଭଲ ପାଠ ପଢୁ ବୋଲି। କଲେଜକୁ ପାଠ ପଢିବାକୁ ଆସି ଚିନ୍ମୟୀର ପ୍ରେମରେ ପଡ଼ିଗଲି ମୁଁ। ମୋ କ୍ୟାରିୟର ପୁରା ନଷ୍ଟ ହେଇଗଲା। ଏବେ ଆଉ ଏଇଠି ରହି କରିବି କଣ ମୁଁ? ନା, ମୁଁ ଚାଲିଯିବି ମୋ ଗାଁକୁ। ଏବେ ମୁଁ ମୋ ଗାଁକୁ ଚାଲିଯିବି।
ହଁ, ଏବେ ମୁଁ ଚିନ୍ମୟୀ ପାଖକୁ ଚାଲିଯିବି। ମୁଁ ପାଠ ପଢି ପାରିବିନି।
ମୋ ଚିନ୍ମୟୀ ପାଖକୁ ଚାଲିଯିବି।
ମୁଁ ପ୍ରେମରେ ପଡି ବହୁତ ବଡ଼ ଭୁଲ ହେଇଗଲା।
ଆରେ ଚିନ୍ମୟୀ, ତମେ ପୁଣି ଏଇଠି?
ହଁ ପପୁ, ତମେ କଣ ତମ ଗାଁକୁ ଚାଲିଯିବାକୁ ବାହାରିଛ ନା?
ହଁ ଚିନ୍ମୟୀ, ଏବେ ଆଉ ଏଠି ରହି କରିବି କଣ ମୁଁ? ନା ମୁଁ ପାଠ ପଢି ପାରୁଛି, ନା ମୁଁ ତୁମକୁ ଭୁଲି ପାରୁଛି।
ନାଇଁ ପପୁ, ତମ ସହିତ ମୁଁ ବି ତମ ଗାଁକୁ ଚାଲିଯିବି। ମୋ ଘର ଛାଡି ମୁଁ ଚାଲି ଆସିଛି ପପୁ, ତମ ସହିତ।
କଣ କହିଲ ଚିନ୍ମୟୀ?
ମୋ ଘର ଛାଡି ଚାଲି ଆସିଛି ପପୁ, ତମ ସହିତ ତମ ଗାଁକୁ ଚାଲିଯିବା ପାଇଁ।
ଏ ତମେ କଣ କହୁଛ ଚିନ୍ମୟୀ? ତମେ ତମ ଘର ଛାଡି ଚାଲି ଆସିଛ, ଆଉ ଏବେ ପୁଣି ମୋ ସାଙ୍ଗରେ ମୋ ଗାଁକୁ ଯିବ?
ହଁ ପପୁ। ହଁ ପପୁ।
ତମେ ମୋ ଜୀବନ, ମୋ ପ୍ରଥମ ପ୍ରେମ।
ତମେ ମୋ ଜୀବନ, ତମେ ମୋ ପ୍ରଥମ ପ୍ରେମ ପପୁ। କିଏ କା ପ୍ରଥମ ପ୍ରେମକୁ ଛାଡି ରହିପାରିବ କି ପପୁ? ମୁଁ ତମକୁ ବହୁତ ଭଲ ପାଏ ପପୁ।
କିନ୍ତୁ ଚିନ୍ମୟୀ, ତମ ଭାଇ ପରା ତମକୁ ବହୁତ ଭଲ ପାଆନ୍ତି।
ହଁ ପପୁ, ମୋ ଭାଇ ମତେ ବହୁତ ଭଲ ପାଆନ୍ତି। ମୁଁ ତମ ଗାଁକୁ ଚାଲିଗଲା ପରେ ମୋ ଭାଇ ମୋ ଉପରେ କିଛି ଦିନ ରାଗରୁଷା ରଖିବେ। ତାପରେ ଭାଇଙ୍କ ରାଗ ଶାନ୍ତ ହେଇଗଲା ପରେ ତାଙ୍କ ପାଖକୁ ନିଶ୍ଚୟ ଡାକିବେ ପପୁ।
ଆରେ ଚିନ୍ମୟୀ, ଆରେ ଚାଲ, ଏଠୁ ଆମେ ଖସି ପଳେଇ ଯିବା।
ଆରେ ଚାଲ, ଏ ଆମ ସାଙ୍ଗରେ ଆମ ଗାଁକୁ ପଳେଇ ଯିବା।
ଚାଲ ପପୁ।
ଚାଲ।